ସବସ୍କ୍ରାଇବ୍ କରନ୍ତୁ ଟେକ୍ନିକାଲ ଡେ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଟେକ୍ ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ।
ପାଗଲ ପାଗଲ ମୁଇଁ ପ୍ରେମ ପାଗଲ, ଦିୱାନା ଦିୱାନା ତୋର ପ୍ରେମ ପାଗଲ।
ହ୍ୟାଲୋ ଫ୍ରେଣ୍ଡ, ମୁଁ ଆଲୋକ କୁମାର ଏବଂ ଆପଣମାନେ ଦେଖୁଛନ୍ତି ଟେକ୍ନିକାଲ ଡେ ଚ୍ୟାନେଲକୁ। ସାଙ୍ଗମାନେ, ଆଜି ଗୋଟେ ବହୁତ ବଢ଼ିଆ ଆପ୍ଲିକେସନ୍ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁ ଆପ୍ଲିକେସନ୍ ମାଧ୍ୟମରେ ଆପଣ ଗ୍ୟାଲେରୀର ବହୁତ ବଢ଼ିଆ 3D effect ଦେଖିପାରିବେ। ତ ସାଙ୍ଗମାନେ, ଗୋଟେ ଥର ଯଦି ଆପ୍ଲିକେସନ୍କୁ ଦେଖିବେ, ତାହେଲେ କେବେ ବି ଅନଇନଷ୍ଟଲ୍ କରିବେନି ଏବଂ ଆପଣଙ୍କ ଗ୍ୟାଲେରୀ ଯେଉଁ ଅଛି ଫୋନ୍ରେ, ତାକୁ ନିଶ୍ଚିତ ଭାବରେ ଭୁଲିଯିବେ। ତ ସାଙ୍ଗମାନେ, ତା ପୂର୍ବରୁ ମୁଁ କହି ରଖିବି ଆପଣମାନଙ୍କୁ, ଯେଉଁ ସାଙ୍ଗମାନେ ଏବେ ଆଣ୍ଡ୍ରଏଡ଼୍ ମୋବାଇଲ୍ ବ୍ୟବହାର କରୁଛନ୍ତି, ଆଣ୍ଡ୍ରଏଡ଼୍ ମୋବାଇଲରେ ଭିଡ଼ିଓ ଦେଖୁଛନ୍ତି, ତ ତାଙ୍କ ପାଇଁ କିଛି କଥା ଅଛି। ଦେଖିନିଅନ୍ତୁ, ମୁଁ ମୋବାଇଲରେ କେତେ ଆପ୍ଲିକେସନ୍ ଆପଣମାନଙ୍କ ପାଇଁ ସବୁ ଡାଉନଲୋଡ଼ କରିକି, ସବୁ ଆପ୍ଲିକେସନ୍ ବହୁତ ଇଣ୍ଟରେଷ୍ଟିଂ ଆପ୍ଲିକେସନ୍, ଆପଣ କିଛି ନା କିଛି କାମରେ ଆସିପାରେ। ତ ବହୁତ ଗୁଡ଼ିଏ ଆପ୍ଲିକେସନ୍ ମୁଁ ମୋବାଇଲ ଡାଉନଲୋଡ଼ କରିକି ରଖିଛି, କାରଣ ଆପଣଙ୍କୁ ଏହାର ସବୁ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖିବି, ଆପଣଙ୍କ ନିଶ୍ଚିତ ଭାବରେ କିଛି ନା କିଛି କାମରେ ଆସିବ। ତ ସେଥିପାଇଁ କହୁଛି, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆପଣମାନଙ୍କ ପାଇଁ ବହୁତ ନୂଆ ନୂଆ ଭିଡ଼ିଓ କେବଳ ଆଣ୍ଡ୍ରଏଡ଼୍ ମୋବାଇଲ ଉପରେ ମୁଁ ନେଇକି ଆସିବି। ତ ଚାଲନ୍ତୁ ଆପ୍ଲିକେସନକୁ ଦେଖିନେବା। ତ ଆପ୍ଲିକେସନ୍ ନାଁ ହେଉଛି 3D gallery. ବର୍ତ୍ତମାନ ଆପଣ ଆପ୍ଲିକେସନକୁ ଦେଖିପାରୁଥିବେ। ଏହି ଆପ୍ଲିକେସନକୁ ଆପଣମାନଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ତ କିପରି ଭାବରେ ଏହି ଆପ୍ଲିକେସନକୁ ଆପଣମାନେ ଡାଉନଲୋଡ଼ କରିବେ? ତ ଡାଉନଲୋଡ଼ କରିବା ପାଇଁ ଆପଣମାନେ ଆମେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛୁ, ସେଠିକି ଯାଇକି ଡାଉନଲୋଡ଼ କରିବେ। ନଚେତ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷରେ ଆମେ ପୁରା ସ୍କ୍ରିନ୍ ଉପରେ ଲିଙ୍କ୍ ଦେଇଦେବୁ, ଡାଇରେକ୍ଟ କ୍ଲିକ୍ କରିକି ଲୋଗୋ ଉପରେ ଡାଉନଲୋଡ଼ କରିପାରିବେ। ଓକେ ଫ୍ରେଣ୍ଡ, ଚାଲନ୍ତୁ ଆପ୍ଲିକେସନ୍ ଓପନ୍ କରିବା ଏବଂ ଦେଖିନେବା କ'ଣ କ'ଣ ରହିଛି। ଚାଲନ୍ତୁ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଆପ୍ଲିକେସନ୍ ଓପନ୍ କରୁଛି। ଦେଖନ୍ତୁ, ଆପ୍ଲିକେସନ୍ ଓପନ୍ ହେଇଛି। ଆପଣଙ୍କ ଆଗରେ ଗୋଟେ ନୂଆ ଷ୍ଟାଇଲ୍, ଆପଣଙ୍କ ମୋବାଇଲରେ ଯେତେ ବି ଗ୍ୟାଲେରୀରେ ଯେତେ ବି ଫଟୋ ଅଛି ଏବଂ ଯେତେ ବି ଫାଇଲ୍ ଅଛି, ଗୋଟେ ଥରେ ଶୋ କରିଗଲା। ଦେଖିପାରୁଥିବେ, ଗୋଟିଏ ପ୍ରକାର ଷ୍ଟାଇଲ୍ ନାହିଁ, ଏଠି 20ରୁ 25 ପ୍ରକାର ଷ୍ଟାଇଲ୍ ଅଛି। ଇଏ ତ ଗୋଟେ ଲମ୍ବାରେ ଚାଲିଛି, ଆପଣ ଦେଖିପାରୁଥିବେ। ଡାଇରେକ୍ଟ ଦେଖନ୍ତୁ, ଗୋଟେ ପ୍ଲେ ଚିହ୍ନ ଉପରେ ଅଛି। ପ୍ଲେ ଚିହ୍ନ ଉପରେ କ୍ଲିକ୍ କଲା ମାତ୍ରେ ଅଟୋମେଟିକ୍ ଚାଲିବାକୁ ଆରମ୍ଭ ହେବ। ପୁସ୍ କରିଦେଲେ ମାନେ ସେ ବନ୍ଦ ହେଇକି ରହିବ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ସବୁ ଗ୍ୟାଲେରୀ ଚାଲିବାର ଲାଗିଛି। ବହୁତ ବଢ଼ିଆ ଆପ୍ଲିକେସନ୍, ଆପଣ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏପରି ଆପଣଙ୍କୁ ଭଲ ଲାଗୁନି, 20ରୁ 25 ପ୍ରକାର ଷ୍ଟାଇଲ୍ ଅଛି। ଇଏ ଗୋଟେ 3D style ଦେଖିଲେ, ପୁଣି ଏହା ପରେ 20ରୁ 25 ପ୍ରକାର ପାଖାପାଖି ଅଛି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଗୋଟେ ଦେଖନ୍ତୁ, ଗୋଟେ ବକ୍ସ ଟାଇପ୍ର ଚିହ୍ନ ଅଛି, ତାପରେ ମୁଁ ବର୍ତ୍ତମାନ କ୍ଲିକ୍ କରିନେଉଛି। ବକ୍ସ ଉପରେ କ୍ଲିକ୍ କରିନେଲେ ଆପଣ ଦେଖନ୍ତୁ, ଏବେ ଆପଣଙ୍କ ଗ୍ୟାଲେରୀ ଯେଉଁ ଭଳିଆ ଷ୍ଟାଇଲ୍ ଥିଲା, ସେଇଭଳି ଷ୍ଟାଇଲ୍ ଆସିଗଲା। ତ ଆଉ ଥରେ ଯଦି ଚେଞ୍ଜ କରିବାକୁ ଚାହେଁ, ସେ ବକ୍ସ ଉପରେ ବାରମ୍ବାର ଟ୍ୟାପ୍ କରିକି ଆପଣମାନେ ଚେଞ୍ଜ କରିବେ। ନୂଆ ନୂଆ ଷ୍ଟାଇଲ୍ ସବୁବେଳେ ଆପଣଙ୍କୁ ଦେଖିବାକୁ ମିଳିବ। ଛୋଟ ଛୋଟ ଷ୍ଟାଇଲ୍ ବର୍ତ୍ତମାନ ଆସିଯାଇଛି, ଦେଖେଇ ଦେଉଛି, ବହୁତ ବଢ଼ିଆ ଗୋଟେ ଷ୍ଟାଇଲ୍। ଏବେ ଦେଖନ୍ତୁ, ଗୋଟେ ରାଉଣ୍ଡ ଷ୍ଟାଇଲ୍ ଆସିଛି। ଏଇଟା ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଆପଣ ହାତରେ ଆକୁ ଚାହିଁଲେ ଚଲେଇ ପାରିବେ, ନଚେତ୍ ପ୍ଲେ ବଟନ୍ ଉପରେ ଯଦି ଡାଇରେକ୍ଟ କ୍ଲିକ୍ କରୁଛନ୍ତି, ତ ଅଟୋମେଟିକ୍ ସେ ପ୍ଲେ ହେବାକୁ ଆରମ୍ଭ ହେବ। ଦେଖନ୍ତୁ, ମନକୁ ମନ ତାର ସେ ବୁଲିବାକୁ ଲାଗିଲା। ତ ଆଉ ଥରେ ଦେଖି ଦିଅନ୍ତୁ, ଆହୁରି ଗୋଟେ ଷ୍ଟାଇଲ୍ ମୁଁ ଆପଣଙ୍କୁ ଦେଖୁଛି। ଏହିପରି 20ରୁ 25 ପ୍ରକାର ଷ୍ଟାଇଲ୍ ଆପଣଙ୍କୁ ଦେଖିବାକୁ ମିଳିବ। ଇଏ ଗୋଟେ ଷ୍ଟାଇଲ୍ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଷ୍ଟାଇଲ୍ ଅଛି, ଯାହାକୁ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ। ମୁଁ ସ୍ପିଡ଼ କରିକି ଦେଖାଉଛି, କାରଣ କ'ଣ ଭିଡ଼ିଓଟି ଲମ୍ବା ହେଇଗଲେ ଆପଣଙ୍କୁ ଭଲ ଲାଗିବନି ଏବଂ ବୋରିଂ ଲାଗିବ। ତେଣୁ ମୁଁ ସ୍ପିଡ଼ କରିଦେଇଛି। ଯଦି ଭଲ ନ ଲାଗେ, ସରି ଫ୍ରେଣ୍ଡସ୍, କ୍ଷମା କରିଦେବ। ଓକେ ଫ୍ରେଣ୍ଡ, ଚାଲନ୍ତୁ ଆଗକୁ ଯିବା। ଆଉ ଗୋଟେ ନେକ୍ସଟ ଷ୍ଟାଇଲ୍ ଦେଖିପାରୁଥିବେ, ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ମାନେ ଗୋଲ ଟାଇପ୍ର ହେଇଗଲା ଷ୍ଟାଇଲ୍। ଦେଖନ୍ତୁ କିପରି ଲାଗୁଛି। ଏହାକୁ ଆପଣମାନେ ଯେପରି ଚାହିଁବେ ସେପରି ବ୍ୟବହାର କରିପାରିବେ। ବହୁତ ବଢ଼ିଆ ଆପ୍ଲିକେସନ୍। ଓକେ, ଦେଖନ୍ତୁ ଆହୁରି ଗୋଟେ ଷ୍ଟାଇଲ୍, ଇଏ ଗୋଟେ ଷ୍ଟାଇଲ୍ ଦେଖନ୍ତୁ। ଏମିତି ଅନେକ ପ୍ରକାର ଷ୍ଟାଇଲ୍ ଅଛି। ମୁଁ ଗୋଟେ ପରେ ଗୋଟେ ଚେଞ୍ଜ କରି ଆପଣଙ୍କୁ ଦେଖାଉଛି। ବହୁତ ସ୍ପିଡ଼ ହେଉଛି ସାଙ୍ଗମାନେ, ମୁଁ ସ୍ଲୋ କରିକି ଟିକେ ଦେଖାଉଛି, କାରଣ ଆପଣ ନହେଲେ କିଛି ବି ଦେଖିପାରିବେନି। ଲାଷ୍ଟକୁ ଏ ଭିଡ଼ିଓରେ କିଛି ନାହିଁ ଏପରି କହିବେ। ଓକେ ଫ୍ରେଣ୍ଡ, କିପରି ଲାଗୁଛି ନିଶ୍ଚିତ ଭାବରେ ଲାଇକ୍ ଏବଂ କମେଣ୍ଟ କରିକି ଆପଣମାନେ ଜଣାଇବେ। ମୁଁ ବାରମ୍ବାର ଟ୍ୟାପ୍ କରୁଛି ଏବଂ ଆପଣଙ୍କୁ ଅଲଗା ଅଲଗା କଥା କହୁଛି। ମୁଁ ଏବେ କହିପାରିବିନି, ଖାଲି ଗୋଟାଏ କଥା ରିପିଟ୍ କରୁଛି, କିନ୍ତୁ ଅଲଗା ଅଲଗା କଥା ଆପଣ ଶୁଣନ୍ତୁ। ତ ସାଙ୍ଗମାନେ, ଆମ ଚ୍ୟାନେଲରେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ସବୁବେଳେ ଅପଲୋଡ଼ ହୋଇଥାଏ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଯେଉଁ ସାଙ୍ଗମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ। ତ ନିଶ୍ଚିତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ସବୁବେଳେ ମୁଁ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଥାଏ। ତ ଲାଇକ୍ କମେଣ୍ଟ ନିଶ୍ଚିତ କରିବେ ଏବଂ ଏହି ଆପ୍ଲିକେସନ୍ ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ ଆମକୁ ଜଣାଇବେ। ଏବଂ ଯେଉଁ ଫଟୋ ଦେଖିବାକୁ ଚାହୁଁଛନ୍ତି, ଯେଉଁ ଫଟୋ ଉପରେ କ୍ଲିକ୍ କରି ସେ ଫଟୋଟି ଆପଣଙ୍କ ସାମ୍ନାକୁ ଆସିଯିବ। ବହୁତ ବଢ଼ିଆ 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 ଡିଜାଇନ୍ ଷ୍ଟାଇଲ୍ ଦେଖନ୍ତୁ, ଦେଖିପାରୁଥିବେ ଆପଣ କିଭଳି ଷ୍ଟାଇଲ୍ ଆପଣମାନଙ୍କୁ ଦେଖିବାକୁ ମିଳୁଛି। ମାନେ ସାଙ୍ଗମାନେ, ପ୍ରଥମେ ଯେତେବେଳେ ମୁଁ ଆପ୍ଲିକେସନ୍ ଦେଖିଥିଲି, ପୁରାପୁରି ଆଶ୍ଚର୍ଯ୍ୟ ହେଇଥିଲି ଏବଂ ମୁଁ କହିଲି ମୋ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ଏହି ଆପ୍ଲିକେସନ୍ ବିଷୟରେ ଜଣାଇବି। ତ ସେଥିପାଇଁ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ବନେଇକି ନେଇକି ଆସିଲି ହେରି। କିଛି କରିବାର ନାହିଁ, ଆପଣ ଯେଉଁ ଉପରେ ଯେଉଁ ଚାରିକୋଣିଆ ବଟନ୍ ଅଛି, ତାରି ଉପରେ ବାରମ୍ବାର କ୍ଲିକ୍ କରନ୍ତୁ ଏବଂ ଆପ୍ଲିକେସନ୍ ଷ୍ଟାଇଲ୍ ଯେଉଁ ହେଉଛି ଅଟୋମେଟିକ୍ ଚେଞ୍ଜ ହେଇକି ଚେଞ୍ଜ ହେବ। ଦେଖନ୍ତୁ, ଦେଖିପାରୁଥିବେ ଆପ୍ଲିକେସନ୍ କିଭଳି ୱାର୍କିଂ କରୁଛି। ପୁରାପୁରି 3D ଆପଣ ମୋବାଇଲ ବନେଇଦେବେ। ସତରେ ସାଙ୍ଗମାନେ, ମୁଁ ଯାହା କହିଥିଲି ସେୟା ଭାବୁଛନ୍ତି ନା? ଏଇ ଆପ୍ଲିକେସନ୍ ଦେଖିଲା ପରେ ଆପଣ ନିଶ୍ଚିତ ଭାବରେ ଭାବୁଥିବେ ଯେ ସତରେ ଆମେ ଗ୍ୟାଲେରୀକୁ ଭୁଲିଯିବା। ଦେଖିପାରୁଥିବେ କିଭଳି ଷ୍ଟାଇଲ୍। ଏଇଠି ମୁଁ ଦେଖନ୍ତୁ ଗୋଟେ ଫଟୋ ଉପରେ କ୍ଲିକ୍ କରୁଛି। ବର୍ତ୍ତମାନ କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି ଏ ଫଟୋଟି କିପରି ଲାଗୁଛି। ଦେଖନ୍ତୁ, ଗୋଟେ ଫଟୋ ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କଲି, ଫଟୋ ଅଟୋମେଟିକ୍ ପାଖକୁ ଆସିଗଲା। ତ ଏହା ଉପରେ ଯଦି କ୍ଲିକ୍ କରି ଏ ଫଟୋ ଆମ ସାମ୍ନାକୁ ଆସିଗଲା। ମୁଁ ଚାଲନ୍ତୁ ବ୍ୟାକ୍ କରିଦେଉଛି ୟାକୁ। ବ୍ୟାକ୍ କରିଦେଲେ ଦେଖନ୍ତୁ, ସବୁବେଳେ ନୂଆ ନୂଆ ଷ୍ଟାଇଲ୍। ଇଏ ଗୋଟେ ଷ୍ଟାଇଲ୍ ଆପଣ ଦେଖିପାରୁଥିବେ କିଭଳି ଷ୍ଟାଇଲ୍ ଇଏ। ସବୁବେଳେ ବିନ୍ଦାସ ମାନେ ନୂଆ ନୂଆ ଷ୍ଟାଇଲ୍ରେ ଆପଣଙ୍କୁ ଫଟୋ ସବୁ ଦେଖିବାକୁ ମିଳିବ। ତ ଏପରି ଷ୍ଟାଇଲ୍ ଆପଣ, ମୁଁ ଗ୍ୟାରେଣ୍ଟି ଦେଇ କହିବି, ଆପଣ କେବେ ବି ଦେଖିନଥିବେ। ଦେଖିପାରୁଥିବେ ଇଏ ସବୁ ଷ୍ଟାଇଲ୍ ପୁରା ବିନ୍ଦାସ ଷ୍ଟାଇଲ୍, ମାନେ ମସ୍ତ ଷ୍ଟାଇଲ୍, 3Dର ବହୁତ ବଢ଼ିଆ ଷ୍ଟାଇଲ୍।
ସାଙ୍ଗମାନେ, ନିଶ୍ଚିତ ଭାବରେ ଯଦି ଏବେ ହିଁ ଆପ୍ଲିକେସନକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତ ତାହେଲେ ମୁଁ ଆଉ ବେଶୀ ଦେଖେଇବିନି, ଆପଣମାନେ ନିଜେ ହିଁ ଟ୍ରାଏ କରି ଦେଖିନିଅନ୍ତୁ। ବେଶୀ ଦେଖିଲେ ସମୟ ଅଧିକ ପଳେଇବ। ଏବେ ଏତିକି ମୁଁ ଦେଖାଉଛି। ଦେଖନ୍ତୁ, ଇଏ ଗୋଟେ ବହୁତ ବଢ଼ିଆ ଷ୍ଟାଇଲ୍, ଆହୁରି ଗୋଟେ ଷ୍ଟାଇଲ୍। ବେଶୀ କହିବିନି, ଏତିକି ବାସ୍। ସାଙ୍ଗମାନେ, ଏଇ ଭିଡ଼ିଓ ବାସ୍ ଏତିକି। ଯଦି ଆପ୍ଲିକେସନ୍ ଏବେ ହିଁ ଡାଉନଲୋଡ଼ କରି ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ଆପଣଙ୍କୁ ଲୋଗୋ ଦେଖାଇ ଦେଉଥିବ, ଏବେ କ୍ଲିକ୍ କରି ଡାଉନଲୋଡ଼ କରିନିଅନ୍ତୁ, ନଚେତ୍ ଡାଇରେକ୍ଟ ଆମ ଡିସ୍କ୍ରିପ୍ସନ୍କୁ ଯାଇକି ଡାଉନଲୋଡ଼ କରିପାରିବେ। ଓକେ, ଭିଡ଼ିଓଟି କେମିତି ଲାଗିଲା, କ'ଣ ଲାଗିଲା, ଆମକୁ ନିଶ୍ଚିତ ଭାବରେ ଲେଖିକି ଜଣାଇବେ। ଓକେ ଫ୍ରେଣ୍ଡ, ବାଏ, ଆଜି ପାଇଁ ରହୁଛୁ। ପୁଣି ଦେଖା ହେବ ସାଙ୍ଗ ନେକ୍ସଟ ଭିଡ଼ିଓରେ, ସେମିତି ଗୋଟେ ଏଇପରି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ଆପଣମାନଙ୍କ ସାଙ୍ଗରେ ପୁଣି ଥରେ ଆଉ ଥରେ ଦେଖାହେବ। ତ ସାଙ୍ଗମାନେ, ମୁଁ ଏବେ ଯାଉଛି, ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ଦେଖାହେବ। ଓକେ, ବାଏ ଫ୍ରେଣ୍ଡ, ରହୁଛି, ବାଏ।